ଜଳି ଯାଇଛନ୍ତି ଆଉ ଜଣେ ଯୁବତୀ। ନା ସୁରକ୍ଷା ଦେଇପାରିଛି ପୋଲିସ, ନାହିଁ ପ୍ରଶାସନ। ନ୍ୟାୟର ଭିକ୍ଷା ପରେ ଶେଷରେ ଅତିଷ୍ଠ ହୋଇ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଛି ଯୁବତୀ। ନିଜ ପୁରୁଷ ବନ୍ଧୁର ବ୍ଲାକମେଲିଂ ସହିପାରିଲାନି, ପ୍ରେମିକ କରୁଥିଲା ବ୍ଲାକମେଲିଂ, ଆଉ ଯାହାକୁ ସହି ନପାରି ନିଜକୁ ନିଜେ ଜାଳି ଦେଇଛନ୍ତି ଛାତ୍ରୀ ଜଣକ। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେବା ପରେ ଏବେ ଘଟଣାସ୍ଥଳରେ ଚାଲିଛି ତଦନ୍ତ। ଅନ୍ୟପଟେ ଛାତ୍ରୀଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ହାରାସମେଣ୍ଟରେ ମୋ ଝିଅ ଶେଷରେ ମାନସିକ ନିର୍ଯାତନା ସହି ନପାରି ଜୀବନ ହାରିଦେଇଛି।
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେଠାରେ ରୋଡ଼ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା। ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ।
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ।
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ।
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
କେନ୍ଦ୍ରାପଡ଼ା ଛାତ୍ରୀ ନିଜ ଜୀବନ ହାରିଦେଇଛି ଏବଂ ଯେଉଁଥିରେ ଏବେ ପୋଲିସ ପହଞ୍ଚି ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଅନ୍ୟପଟେ ଛାତ୍ରୀଙ୍କ ବାପା ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ହାରାସମେଣ୍ଟ ହୋଇ ଝିଅ ମୋର ନିଜ ଜୀବନ ହାରିଛି। ପୁଅର ନାଁ କ'ଣ ମୁଁ ଜାଣିନି, ହେଲେ ତାଙ୍କ ବ୍ରେକଅପ୍ ହୋଇଯାଇଛି। ସେ ବାରମ୍ବାର ମୋ ଝିଅକୁ ବ୍ଲାକମେଲ୍ କରୁଥିଲା। ତେବେ ସୋସିଆଲ ମିଡିଆରେ ଫଟୋ ଛାଡ଼ିବା ସହ କିରୋସିନ ପକାଇ ମାରିଦେବାକୁ ବି ଧମକ ଦେଉଥିଲା। ତେବେ ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବରୁ ଅଭିଯୋଗ କରିଥିଲୁ, ଆଉ ଲିଖିତ ଅଭିଯୋଗ କରିବା ପାଇଁ ବି କହିଥିଲା ପୋଲିସ। ତେବେ ମାନସିକ ନିର୍ଯାତନା ଅସହ୍ୟ ହେବାରୁ ମୋ ଝିଅ ଜଳିଗଲା। ତେବେ ଘଟଣାରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ସହ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।